ଯେବେ ରଥଯାତ୍ରା ମିଟିଂ ବସିଥିଲା, ଆପଣ ସେ ମିଟିଂରେ ପ୍ରଥମରୁ ଆଜ୍ଞା ଦେଖନ୍ତୁ, ଡିଜି ଶୋଇ ପଡ଼ିଛନ୍ତି। ବହୁତ ଭାଇରାଲ ହେଉଥିଲା ସେ ଫଟୋ। କେତେ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂରେ ଡିଜି ଶୋଇ ପଡ଼ିଛନ୍ତି। ଯେଉଁମାନେ ଆକ୍ଚୁଆଲି କଣ୍ଟ୍ରୋଲ କରନ୍ତି ଆଉଟର କର୍ଡନ ଆଉ ଇନର କର୍ଡନ, ଏସ୍ଓଜି ଚନ୍ଦକାର, ତାଙ୍କୁ ଡାକିଲେ ନାହିଁ। କାହିଁ ଡାକିଲେ ନାହିଁ? କାହିଁ ଡାକିଲେ ନାହିଁ? ଏକରେ ତ ଆପଣ 10,000 ପାସ୍ ଇସ୍ୟୁ କଲେ, ଯାହାକୁ ମନ ଇଚ୍ଛା ପାସ୍ ଦେଲେ। ତାକୁ କଣ୍ଟ୍ରୋଲ କରିବାକୁ ଯେଉଁମାନେ ଆଉଟର ଆଉ ଇନର କର୍ଡନ କଣ୍ଟ୍ରୋଲ କରନ୍ତି, ତାଙ୍କୁ ଆପଣ ଡାକିଲେ ନାହିଁ, ସାମିଲ କଲେ ନାହିଁ। ଇଏ ହେଉଛି ଆପଣଙ୍କର ପଲିସି ପାରାଲିସିସ୍। ଆପଣ ତଳକୁ ଗଲେନି, ଲୋକଙ୍କ ସାଙ୍ଗରେ ମିଶିଲେନି। ମାନେ ଯେଉଁମାନେ ଆପଣଙ୍କର କାର୍ଯ୍ୟକର୍ତ୍ତା, ଯେଉଁମାନେ ଆପଣଙ୍କର ପୋଲିସର ଯେଉଁ ଅଛନ୍ତି, ଆପଣ ତାଙ୍କ ପାଖକୁ ଗଲେନି, ଓଏସିପି କି ଗଲେନି, ଶରଧାବାଲିରେ ଗୋଟେ ଛୋଟ ଯୋଉ ଇଏ ଅଛି ସେଠିକି ମଧ୍ୟ ଆପଣ ଗଲେନି। ପ୍ରତ୍ୟେକ ଥର ସମସ୍ତେ ଡିଜି ଯାଆନ୍ତି, ସେଠି ବସନ୍ତି। କେତେ ଲୋକଙ୍କର ସେଦିନ ଚୋରି ହେଇଛି, ଯୋଉ ଝିଙ୍କିକି ନେଇଯାଇଛନ୍ତି, ଜୟ ଜଗନ୍ନାଥ କହିକି ଘେରେଇକି ନେଇଯାଇଛନ୍ତି। 35 ଲକ୍ଷ ଟଙ୍କାରେ ଯୋଉ ସିସିଟିଭି ଦିଆ ହୁଏ ଟେଣ୍ଡର, ତାକୁ 88 ଲକ୍ଷ ଟଙ୍କା କରିଛନ୍ତି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟରେ। ଦେଖନ୍ତୁ, କାହିଁ ଗୋଟେ ବର୍ଷରେ କ'ଣ 35 ଲକ୍ଷଟା 88 ଲକ୍ଷ ହେଇଗଲା? ସେ ଯୋଉ ଘୋଟାଲା କରିଛନ୍ତି, ସେଠିକି ନିଶ୍ଚିନ୍ତ ଦିନ ଆସିବି। ଏଆଇ ସାଙ୍ଗରେ ଯୋଡ଼ି ହେବା ପାଇଁ ମିନିମମ୍ 5 MB, 5 ମେଗାପିକ୍ସେଲର କ୍ୟାମେରା ଆବଶ୍ୟକତା ହୁଏ। ଆପଣମାନଙ୍କର ଦେଖନ୍ତୁ, 5 ମେଗାପିକ୍ସେଲ କ୍ୟାମେରା ନୁହେଁ, 2 MB camera ଦେଇଛନ୍ତି। 2 ମେଗାପିକ୍ସେଲ କ୍ୟାମେରା କେତେ ଖାଇଛନ୍ତି?